ଆମେ ଶାଶୁ ବୋହୂ ସାଙ୍ଗ ହୋଇ ଖାଉଥିବା ଆଉ ଖୁଆଖୁଇ ହେଉଥିବା ଭିଡ଼ିଓଟି ଦେଖି ଆପଣମାନେ କହିଥିଲେ, କ'ଣ ଖାଉଛନ୍ତି, ଭାରି ସ୍ୱାଦିଷ୍ଟ ଦେଖାଯାଉଛି, ଆମକୁ ଟିକେ କୁହନ୍ତୁ। ତେଣୁ ସେଇ ରୋଷେଇର ପ୍ରଣାଳୀଟା ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି। ସତ କଥା ହେଲା, ସେଦିନ କେହି ଆମ ଘରେ ନଥିଲେ। କେହି ମାନେ ଏମାନେ ବାପ ପୁଅ, ଆମେ କେବଳ ଶାଶୁ ବୋହୂ ଆଉ ଛୁଆମାନେ ଥିଲୁ। ଛୁଆମାନେ ତ ସ୍କୁଲକୁ ପଳେଇଲେ। ଆମେ ଶାଶୁ ବୋହୂ ଗୋଟେ ପ୍ଲାନ୍ ପକାଇଦେଲୁ, ଆଜି ତ ଘରେ କେହି ଲୋକ ନାହାନ୍ତି, ସେମାନେ ଥିଲେ ତାଙ୍କ ଫରମାଇଶରେ ରୋଷେଇ ହେଇଥାନ୍ତା, ଆମେ ସୁବିଧାରେ ଯାହା କରି ଖାଇଦେବୁ ଆଉ ପିଲା ବୁଝିଯିବେ, ସେମିତି ଗୋଟେ ରୋଷେଇ ଭାବିଦେଲୁ। ତେଣୁ କଥା ହେଲା ଯେ ସାଦା ବିରିୟାନୀ ହେବ। ଭଗବାନଙ୍କ କୃପାରୁ ଘରେ ତ ପନିର ଅଛି, ଘିଅ ଅଛି, ଆଉ କ'ଣ କ'ଣ ନଥିଲା, ଏମାନେ ଯାଇ କିଣାକିଣି କରି ନେଇଆଇଲେ। ଗାଜର, ଫୁଲକୋବି, ବିନ୍, କ୍ୟାପ୍ସିକମ୍ ଏଗୁଡ଼ା ସବୁ ସୁନ୍ଦର ସାଇଜରେ କାଟି ତେଲ ଦେହରେ, ରିଫାଇନ୍ ତେଲ ଦେହରେ ଆଗ ଛାଣିଦେଲେ। ସବୁ ପରିବାକୁ ଛାଣି ସାରିଲା ପରେ ତାକୁ ପୁଣି ଅଳ୍ପ ମସଲା ଦେହରେ କଷେଇ ଦେଲେ। ପରିବା ଯାକ ସମାନ ସାଇଜରେ କାଟିବେ, ତାହେଲେ ଆପଣଙ୍କୁ ଖାଦ୍ୟଟି ସ୍ୱାଦିଷ୍ଟ ଲାଗିବ ଆଉ ଠିକ୍ ଭାବରେ ସବୁ ପରିବା ସିଝିଥିବ।
ଛାଣିଦେବି କଣ? କୋଉ ଝିଅଟା ଦେଖିବା ମୁଁ ଦେଖିବି ବୋଲି ସେଇଥିପାଇଁ ମାଗୁଛି।
ଦେଖୁନାହାନ୍ତି କେମିତି ସୁନ୍ଦର ଭାବରେ କଟା ହେଇଛି। ତେଣେ ସବୁ ପ୍ରକାର ବିରିୟାନୀ ମସଲା ପକାଇ ବିରିୟାନୀ ଚାଉଳ ଫୁଟୁଥିଲା, ଆଉ ଏଠି ଟିକେ ପିଆଜ, ରସୁଣ, ଅଦା ବଟା କଷା ଚାଲିଥିଲା। ଆପଣ ଚାହିଁଲେ ପିଆଜ, ରସୁଣ, ଅଦା ବଟା ନ ଦେଇ ଚାରମଗଜ କିମ୍ବା କାଜୁ ବଟା ଦେଇକି ମଧ୍ୟ କରିପାରିବେ। ତାକୁ ଏଥିରେ ଭଲ ଭାବରେ କଷେଇ ଦେଲେ। ତାପରେ ସବୁ ବିରିୟାନୀର ତ ଗୋଟେ ପ୍ରଣାଳୀ, ସେ ଚାଉଳକୁ ଛାଣି ଦେଇଥିବ ଆଉ ଆକୁ ପରସ୍ତ ପରସ୍ତ କରି ଦମ୍ ଦେବ। ତେଣିକି ସେ ଚିକେନ୍ ବିରିୟାନୀ ହେଉ, ମଟନ୍ ବିରିୟାନୀ ହେଉ କି ଚିଙ୍ଗୁଡ଼ି ବିରିୟାନୀ ହେଉ, ଥରେ ଯଦି ଆପଣ କିଛିଟା ରୋଷେଇ ଶିଖିଗଲେ ନା, ତାପରେ ତ ଆପଣ ଧୀରେ ଧୀରେ ରୋଷେଇରେ ମାଷ୍ଟର। ଆଉ ମୋ ବୋହୂ ଦିହେଁ ଯେମିତି ହେଇଗଲେଣି। ଆମେ ବିରିୟାନୀ କରିକି କଚୁମ୍ବର ଟିକେ କରିଦେଇ ଖାଇବା ବ୍ୟବସ୍ଥାଟା କରିଦେଲୁ। ପ୍ରାୟ ଆମେ ସାଙ୍ଗ ହେଇ ବସି ଖାଇପାରୁନା। ପିଲାମାନଙ୍କ ଖାଇବା ପିଇବା ସରି ସେମାନେ ଖାଇଲା ବେଳକୁ ମୋତେ ଭୋକ ହେଇଯାଇଥାଏ। ମୁଁ ଟିକେ ଚଞ୍ଚଳ ଖାଇ ଗଡ଼ି ପଡ଼େ। ହଁ, ତା ଦେହରେ ଟିକେ ଦର ଭଜା ପିଆଜ ବି ସେମାନେ ଦେଇଥିଲେ, ଭଲ ବାସ୍ନା ହେବ ବୋଲି। ସେଇଟା କହିବାକୁ ମୁଁ ଭୁଲି ଯାଇଥିଲି। ତାପରେ ସବୁକୁ ଦମ୍ ଦେଇଦେଲେ। ଦମ୍ ଦେଇ ସାରିକି କାଢ଼ିକି ଆମେ ଖାଇଲୁ। ଆଉ ଆମେ ତରବର ହେଇ ଖାଇସାରି ଗୋଟେ ରିଲ୍ ବନେଇବାର ପ୍ଲାନ୍ କରିଥିଲୁ, ଯେଉଁ ରିଲ୍ଟାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। କାଳେ ଭୁଲି ଯାଇଥିବେ ବୋଲି ମୁଁ ସେଇଥିରୁ ବି ଟିକିଏ ଦେଖେଇ ଦେଇଛି। ଆଉ ଆପଣମାନେ ଆମ ପ୍ରତି ଢାଳି ଦେଇଥିବା ସ୍ନେହ ପାଇଁ କୃତଜ୍ଞତା ଜଣାଉଛି। ସବୁବେଳେ ଆମେମାନେ ଏମିତି ମିଳିମିଶି ହସ ଖୁସିରେ ରହିଥାଉ, ଏତିକି ଶୁଭେଚ୍ଛା ଆପଣମାନଙ୍କର ଆମ ପ୍ରତି ଥାଉ। ଆଉ ମୁଁ ଏଇ ଯେଉଁଠି ରିଲ୍ କରିଥିଲି, ସେ ବାବଦରେ ଗୋଟେ ଭିଡ଼ିଓ ପରେ।